କଣ ବା ଦାଦା କଣ କହିଲେ ଅମିୟ ଗାଡ଼ିରେ ନେଇକି ଯିବାକୁ ବୋଲି, ମୁଁ ଆଉ କି ଯାଇଲି। କୁଆ ଗଲା ରାନୁ କାଇଁ? ତୁ ପୁରା ଫ୍ୟାନକୁ ଦେଖିକି ମାନସ କହୁଛି ମୁଁ ଯାଉଛି ଦେଖିବାକୁ ଯିବି ପୋଡ଼ିକି। ମୁଁ କହିଲି ଆରେ ପଛଆଡୁ ଦେଲେ ହେଲେ ବ୍ଲାଉଜ ପାଖେ ଦେଲେ ସେ ଇଏ କେମିତି ଦେଖାଯାଉଛି? ରେଡି। ତୁ କାହାକୁ କହିଲୁ? ରାନୁକୁ କହିଲ, ତୋ ବୋହୁ ପିଲାକୁ କହିଲୁ ଯେ ଦି ଆଡ଼ିକି ପାଇଲା। ତୁ ତାର ଗୋଟା ଆଖି ରାନୁ ଆଡେ, ଗୋଟା ଆଖି ତା ବୋହୁ ପିଲା ଆଡେ। ଆଚ୍ଛା ମମି, ଚାଉଳ ଆଣିଥିଲି କଣ ଦବା?
ନାଇଁ, ଆଉ ଘରକୁ ସେ ବଡ ବୋଉ ଅଛି।
ହଁ, ରେଡି।
ଯା ଯା ଯା, ଯିଏ ଯିବା କଥା ଯା। ସିପୁ, ଚାବି ଦେ। ଠିଆ ହେଇକି ଭିଡ଼ିଓ କରୁନୁ, ଏଇଥରେ କରେ, ଏଇଥିରୁ ନେଇଯିବୁ।
ତ ଚାଲନ୍ତୁ, ମନ୍ଦିରଠି ଏତିକି ଗହଳି। କଣ କଥା ବୁଝୁଛନ୍ତି ଫର ଫର ହେଇ। ଇଏ ହେଲା ମୋ ସାନ ଭାଉଜ ସାଗରିକା, ଯିଏ ବ୍ଲଗ ପାଇଁ ମତେ ବହୁତ ସପୋର୍ଟ କରେ। ମା ମୁଣ୍ଡିଆ ମାଇଲା ତ ଝିଅ। ଏ ନାନୀ ଆଲୋ, ଏ ନାନୀ ଅପା ଆସ ଏଟା କିଆ। ଇଏ ହେଲା ମୋ ବଡ ନାନୀ, ହେଲା ଆମ ଘରର ସବୁଠୁ ବଡ। ଆଲୋ ଭାଉଜ, ମତେ ମାନେ ଆମ ଝିଅମାନଙ୍କ ଭିତରେ ବଡ। ଇଏ ହେଲା ଗଜରା ଗଭାବାଲି, ଇଏ ସବୁଠୁ ସଭା ସାନ, ସବୁଠୁ ଅସୁନ୍ଦରୀ। ଇଏ ସବୁଠୁ ସୁନ୍ଦରୀ। ଏମିତି ହଉଛି ଆଜି ପାଟା ଧରୁଥିଲୁ ଲଗେଇବାକୁ। ମୁଁ କଲି ଏ ତ ରନେଇ ପନେଇ ଆଉ ଠିକ ଅଛି, ଭଲ ଦେଖାଯାଉଛି। ଆରେ ତ ମୁହଁ କାଇଁ ଲୁଚଉଛୁ ଯେ? ଆଜି ବି ଟିକେ ମୁହଁ ଦେଖା। ତାକୁ ଲାଜ ମାଡୁଛି ପରା। ବାହାଘରର କର୍ମ ଏବେ ଆରମ୍ଭ ହେଇଗଲାଣି। ଆଉ ମୋର ତ ସବୁ ଭାଇ ଭଉଣୀ, ଆମ ଯେତେକ ଆମ ପରିବାରର ବଡ ଫ୍ୟାମିଲିର ଭାଇ ଭଉଣୀ ସମସ୍ତେ ଆମେ ଏଇଠି ଅଛୁ। ମୋ ସାନ ନନାଙ୍କୁ ଆପଣମାନଙ୍କୁ ଦେଖେଇଛି ନା ନାଇଁ କେଜାଣି। ଆ ନନା, ଇଏ ମୋ ସାନ ନନା, ଯିଏ ମତେ ବହୁତ ଭଲ ପାଏ ଆଉ ଯାହା କାନ୍ଧରେ ଆମେ ସମସ୍ତେ ପୁରା ଓହଳିକି ନନା 10 ଟଙ୍କା ଦେ, ନନା 10 ଟଙ୍କା ଦେ, ବହୁତ। ଏବେ ମୋ ନନା ଟିକେ ବାହାଘର ପରଠୁ ଟିକେ ଟେନସନରେ ରହୁଛି, ସେଥିପାଇଁ କଥା ହେଇପାରୁନି। ନନା କଣ କହୁଛ? ମୋ ନନା ଲା, ମୋ ନନା ଲା। ଆପଣମାନେ ବି ଭାବୁଥିବେ କେତେ ନନା ନାନୀ ଆଙ୍କ ଘରେ। ଆକ୍ଚୁଆଲି ଆମେ ବହୁତ ଗୁଡେ ଭାଇ ଭଉଣୀ। ତ ଆଇଛି ଭାଉଜ, ଇଏ ହେଲା ମୋ ନନାର ସ୍ତ୍ରୀ। ଖାଇ ଖାଲି ଆଉଛ।
ରଶ୍ମିତା ଭାଉଜ ଗଲା ନାହିଁ ତ।
ଖାଉଛନ୍ତି କିଲା? ଆସୁନୁ ଖାଇକି ସେ
କାହିଁକି ସିଏ?
କାଗଜ କଭର ଏ କଣ ଆଇଁଷ ହାତ ଆଣିକି ମାରି ସାରିଲୁ କିରେ?
କାହିଁକି ଦଉଛୁ ବୋଉ ଏମିତି?
ତୋର ଆଇଁଷ ନାହିଁ ଦାଦା, ମୁଁ ଆଇଁଷ ଖାଇବିନି, ମୋ ପାଖରେ ବସନି କେହି। ଆଲୋ ଡେଙ୍ଗେଇ ବସୁନୁ। ଚାଲ, ଆମେ ଖାଇବା ପାଇଁ ବି ଆସିଲୁ ସମସ୍ତେ।
ଖାଇ ଚାଲ।
ସମସ୍ତେ ଖାଉଛୁ, ସମସ୍ତେ ଦେଖୁନୁ, ସମସ୍ତେ ଖାଉଛନ୍ତି।
ଦେଖ, ସମସ୍ତେ ଖାଉଛନ୍ତି।
ଡେଙ୍ଗେଇ ଖାଉଛି।
ହୁଁ?
ଡେଙ୍ଗେଇ ଆଡେ ଦେଖୁନୁ।
ଓ ଡେଙ୍ଗେଇ କୁନ୍ଥେଇ ଘଷୁଛି।
ବାବା ଖାଇକି ଗୁଲଗୁଲା ହେଇଛି ପୁରା, ଖାଇକି ପୁରା ଗୁଲଗୁଲା ହେଇଛି।
ଗୁଲଗୁଲା ଗୁଲଗୁଲା।
ହେଲା, ଏଇପଟକୁ ଆସ, ଏଇପଟେ ବଢିଆ ଆସୁଛି। ଏଇଠି ବା ଆସୁନି ଭଲ, କଳା ଦେଖାଯାଉଛି।
ଆଉ କଳା ଦେଖାଗଲେ ତ ଆମକୁ କିଏ ଲାଇକ୍ କରିବେ?
ତତେ।
ଇଏ ମୋ ବଡ଼ ଭେଣେଇ, ସମସ୍ତେ କହିଥିଲା ଦେଖିବା ପାଇଁ ମୋ ବଡ଼ ଭେଣେଇ। ଇଏ ମୋ ବଡ଼ ଭେଣେଇ।
ରାଜା ଭାଇ ପଳେଇଲେ।
ଚାଲନ୍ତୁ, ଜୁଆଇଁ ମାନେ ତ ଯୋଉ ପଟାଙ୍ଗ ହଉଛନ୍ତି, କାହିଁ ପଚାରୁଛନ୍ତି। ହେଲା ତ ଆମେ ଦିଦି କାର ଯାଇଥାନ୍ତୁ। ତ ଚାଲନ୍ତୁ, ଆମେ ଟିକେ ସେଇଠି ରାନୁର ବାହାଘର ଅଧା ଚାଲିଛି, ଘରକୁ ଟିକେ ଆସିଛି, ମାନେ ଆସିବି ପୁଣି। ଯା, ହଁ, ମୁଁ ଯାଉଛି ମମି, ତୁ ଯା। ଆମେ ବାଥରୁମରୁ ଆସିକି ଯାଉଛୁ, ସେଠି ପାଣି ନାହିଁ ତ। ଧନ ଗୁଗୁନି, ତୁ ଆଇ ସହିତ ପଳା, ଆମେ ୱାସରୁମ୍ ଯାଇକି ଆସିବୁ।
ଟିକେ ରହୁନୁ।
ରହ ଟିକେ, ଫ୍ୟାନରେ ବସିକି ଯିବୁ। ଯା, ଯାଉନୁ ମାମା, ସେ ଯିବ ତା ମାମାଙ୍କ ସହିତ, ତୁ ଯା। ସିଏ ତା ବୋହୁ ପଛେ ପଛେ ଲାଗିଛି ଖାଲି। ସମସ୍ତେ ମଣ୍ଡପ ଠି ଅଛନ୍ତି, ଘର ପୁରା ଆମର ଫାଙ୍କା। ଆରେ ବଡ଼ ବୋଉ।
ଦେଖ, ଦେଖ, ଦେଖ। ଆଉ ତଳକୁ, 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 ବାସ୍। ଦେଖ, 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 ଦେଖ ଟିକେ, ଦେଖ ଟିକେ। ସୁକାନ୍ତ, ଏପଟେ ଦେଖ ଟିକେ, ଦେଖ।